ଜୟ ଜଗନ୍ନାଥ। ଆଜି ଆମେ ଚାଣକ୍ୟଙ୍କ ନୀତି, ଚାଣକ୍ୟଙ୍କ ବାଣୀ କିଛି ଆଲୋଚନା କରିବା, ଯାହା ମନୁଷ୍ୟର ଜୀବନଶୈଳୀ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବା ଦରକାର। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକଙ୍କ ସହିତ ମୂର୍ଖ ମଧ୍ୟ ମିଶି ବୁଦ୍ଧିମାନ ହୁଏ। ଆଉ ମୂର୍ଖଙ୍କ ସାଥିରେ ଯଦି କିଏ ବନ୍ଧୁ ହୁଏ, ସିଏ ମୂର୍ଖ ହୋଇଯାଏ। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କୁ ନିଜ ଜୀବନର ବନ୍ଧୁ, ସମ୍ପର୍କୀୟ ବା ତାଙ୍କ ସାଥିରେ ମିଶିବା ବିଲକୁଲ ଅନାବଶ୍ୟକ ଅଟେ। ଏଇଠି ଚାଣକ୍ୟ ଯେଉଁ କହିଛନ୍ତି, ମୂର୍ଖଙ୍କ ସାଥିରେ ମିଶିଲେ ଗୋଟେ ବୁଦ୍ଧିମାନ ଲୋକ ମଧ୍ୟ ମୂର୍ଖ ହୋଇଯାଏ। ଅର୍ଥ ମୂର୍ଖ ଏଇଠି ସେ କାହାକୁ କହିଛନ୍ତି? ପର ନିନ୍ଦା, ପରଚର୍ଚ୍ଚା ଯିଏ କରେ, ଯିଏ ପରର ଚୁଗୁଲିଆମି କରେ, କାହା ଘରେ କ'ଣ ହେଲା, କିଏ କ'ଣ କଲା, ଯେଉଁ ଭଳିଆ ଲୋକ ସବୁବେଳେ ଏମିତି କଥା ଆଲୋଚନା କରନ୍ତି, ତାଙ୍କ ସାଥିରେ ନିଶ୍ଚିତ ଭାବରେ ମିଶିବା ଅନାବଶ୍ୟକ ଅଟେ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ଅର୍ଥାତ୍ ମୁହଁ ଆଗରେ ଯିଏ ତୁମର ବହୁତ କିଛି ବଢ଼ିଆ ବଢ଼ିଆ କଥା କହୁଥିବ, ହେଲେ ଭିତରେ ସେ ଛୁରୀ ଧରି ସବୁବେଳେ ବସିଥିବ, ସେମାନଙ୍କ ସବୁବେଳେ ଦୂରରେ ରହିବା ଦରକାର। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାକୁ ବଡ଼ ଶତ୍ରୁ କେହି ନାହିଁ। ଆଉ ମୁହଁ ଆଗରେ ଯିଏ ତୁମର ଖରାପ ଗୁଣକୁ କୁହେ, ତାଠୁ ବଡ଼ ମିତ୍ର ମଧ୍ୟ କେହି ନାହିଁ। କାହିଁକିନା ସେ ସବୁବେଳେ ନିଜର ଭାବିକି ହିଁ କଥାବାର୍ତ୍ତା କରେ, ନିଜର ଲୋକ ଭାବି ନିଜର କେମିତି ଭଲ ପରିବର୍ତ୍ତନ ସ୍ୱଭାବ ସବୁକିଛି ଜଣାଇ ଦିଏ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତା'ର କୌଣସି ବର୍ତ୍ତମାନ ଅଛି, ନା ତା'ର କିଛି ଭବିଷ୍ୟତ। ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ, ଯେଉଁଠି ନିଜର ଭାଇ ବନ୍ଧୁ ନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହି ସବୁ ସ୍ଥାନରେ ରହିବା ଅନୁଚିତ। ଯେଉଁଠି ବିଦ୍ୟାର ଆଦର ନଥାଏ, ଅର୍ଥାତ୍ ପଢ଼ିବା ସମୟରେ ଯେଉଁଠି କଥାବାର୍ତ୍ତା ଚାଲିଥିବ, ଯେଉଁ ଘରେ ଆପଣମାନେ ଦେଖିବେ ପଢ଼ା ଚାଲିଥିବ, ପିଲା ପଢ଼ୁଥିବ, କିନ୍ତୁ ତାଙ୍କ ଘରେ ଟିଭି ଚାଲିଥିବ, ସେସବୁ ଜାଗାରୁ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ପଳାଇ ଆସି ଯେଉଁଠି ଉଚିତ ଜାଗା ତାଙ୍କ ପାଇଁ, ସେଇଠି ସେମାନେ ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ଯେଉଁଠାରୁ ବି ଜ୍ଞାନ ମିଳୁ, ତାକୁ ଗ୍ରହଣ କର। ଛୋଟ ପିଲାଠୁ ବି ହେଉ କିମ୍ବା ଗୋଟେ ପଶୁଠୁ ବି ହେଉ, ଜ୍ଞାନର ଭଣ୍ଡାର, ଜ୍ଞାନର ଏମିତି ଗୋଟେ ଜିନିଷ, ଯେତେ ନେଉଥିଲେ ମଧ୍ୟ ତାହା ସରିବନି, ପୁରା ହେବ ନାହିଁ, ଯେତେ ଦେଉଥିଲେ ମଧ୍ୟ ସରିବନି। ତ ଯେଉଁଠି ବି ଜ୍ଞାନ ମିଳୁ, ତାକୁ ଗ୍ରହଣ କର। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିଥାଏ, ତାହା ସବୁଦିନ ରହେ। ଅର୍ଥାତ୍ ଦେଖିବେ ଆପଣମାନେ, ଗୋଟେ ଭିକାରୀ ବହୁତ ସହଜରେ ପଇସା ମାଗୁଛି, ତା ଜୀବନଯାପନ ସିଏ ପ୍ରତିଫଳିତ କରୁଛି, କିନ୍ତୁ ସେ କ'ଣ ଖୁସିରେ ଅଛି? କିନ୍ତୁ ଯିଏ କଷ୍ଟ କରେ, କଷ୍ଟ କରି ଧନ ଉପାର୍ଜନ ଯିଏ କରିଥାଏ, ସିଏ ସବୁଦିନ ଖୁସିରେ ହିଁ ରହିଥାନ୍ତି। ଅଭିମାନ କାହାକୁ ଉପରକୁ ଉଠିବାକୁ ଦିଏ ନାହିଁ, ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦିଏ ନାହିଁ। ଅର୍ଥାତ୍ ଆପଣମାନେ ଯଦି ସବୁବେଳେ ଆପଣମାନେ ଦେଖିବେ, ବହୁତ ଜଣ ଲୋକ ଅଭିମାନ କରନ୍ତି, ୟାଠୁ ରାଗିଯାଆନ୍ତି, ତାକୁ ରାଗିଯାଆନ୍ତି, ସେମାନେ ଦେଖିବେ କିଛି କରିପାରନ୍ତିନି, କାହିଁକିନା ଅଭିମାନ ତାଙ୍କୁ ଘାରି ବସେ ସବୁବେଳେ। କିନ୍ତୁ ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦିଏ ନାହିଁ। ଗୋଟେ ବହୁତ ହି ଗଭୀର ଚିନ୍ତନର କଥା ଇଏ। ଆପଣ ଅଭିମାନ ସବୁବେଳେ ଯଦି କରିବାକୁ ଯିବେ ନା, ଆପଣ କେବେ ବି ଆଗକୁ ଉଠି ପାରିବେନି। ସେଭଳି ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦିଏ ନାହିଁ। ଅର୍ଥାତ୍ ସ୍ୱାଭିମାନର ସହିତ ଯିଏ ବଞ୍ଚିବା ଶିଖିଛି, ଯିଏ ସ୍ୱାଭିମାନର ସହିତ କାମ କରେ, ଆପଣ ଦେଖିବେ ସର୍ବଦା ଯିଏ ସ୍ୱାଭିମାନ ସହିତ ଲଢ଼େ, ନିଶ୍ଚିତ ଭାବେ ତା ଜୀବନର ସିଏ ଅନ୍ତିମ ପର୍ଯ୍ୟାୟ ଯାଏ ସ୍ୱାଭିମାନରେ ବଞ୍ଚେ ଆଉ ନିଜର ପ୍ରତିପାଳିତ ପ୍ରତିପୋଷଣ କରୁଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ସିଏ ଗ୍ରହଣ କରେ, କାହିଁକିନା ସେ ତା ସ୍ୱାଭିମାନକୁ କିଏ ତଳକୁ ପଡ଼ିବାକୁ ଦିଏ ନାହିଁ। ତ ଚାଣକ୍ୟଙ୍କ କଥା ଅନୁସାରେ ପରନିନ୍ଦା କରୁଥିବା, ପରଚର୍ଚ୍ଚା କରୁଥିବା ଲୋକ, ଯେଉଁଠି ବିଦ୍ୟାର ସମ୍ମାନ ନାହିଁ, ଯେଉଁଠି ଜ୍ଞାନ ମିଳୁନାହିଁ, ଯେଉଁଠି ଅଭିମାନ ସ୍ୱାଭିମାନ ଏଇସବୁ ଭିତରେ ସାମଞ୍ଜସ୍ୟ ନାହିଁ, ଆଉ ଯିଏ ସାଙ୍ଗରେ ରହିକି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ଛଳ କରେ, ସେଇଠି ଆପଣଙ୍କର ରହିବାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।